ଅଭାବ ପୂରଣ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ପ୍ରତ୍ୟେକ ଅଞ୍ଚଳରେ ବିଜୁ ଜନତା ଦଳ ତରଫରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏ ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତରିକୁନ୍ଦ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ରଘୁନାଥପୁର ବ୍ଲକ ସଭାପତି ଦେବାଶିଷ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ତଥା ରଘୁନାଥପୁର ବ୍ଲକ ଅଧ୍ୟକ୍ଷା ସ୍ୱପ୍ନା ରୀତା ବଳ, ଜିଲ୍ଲା ପରିଷଦ ଜୋନ୍ 2ର ଡେଜାଲିନ ମହାପାତ୍ର ଏହି ଜୀବନବିନ୍ଦୁ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନ ଯୁବ ସଭାପତି ସୌମ୍ୟଜିତ ମହାପାତ୍ର, ଛାତ୍ର ସଭାପତି ସମିତି ଲେଙ୍କା, ତରିକୁନ୍ଦ ସଭାପତି ବୁଲୁ ପରିଡ଼ା, ସମାଜସେବୀ ଫଜିଲ ଇଲାହି, ମହମ୍ମଦ ସିଦ୍ଦି, ସୌମ୍ୟରଞ୍ଜନ ଭୋଇ ପ୍ରମୁଖ ଯୋଗ ଦେଇଥିଲେ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ, ବ୍ଲଡ ଡୋନେସନ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଆଜି ଆମର ତିର୍ତ୍ତୋଲର ରଘୁନାଥପୁର ବ୍ଲକରେ ଅନୁଷ୍ଠିତ ହେଉଛି। ଆମର ଓଡ଼ିଶାରେ ଯେଉଁ ରକ୍ତ ଅଭାବର ଅସୁବିଧା, ରକ୍ତ ଅଭାବ ଯେଉଁ ଦେଖାଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର ବିଜୁ ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେଥିରେ ଆମର 300ରୁ ଅଧିକ ବ୍ଲଡ କଲେକ୍ଟ କରିବାର ଟାର୍ଗେଟ ରହିଛି।
କ'ଣ କାର୍ଯ୍ୟ ଏକ ମାସ ଯୋଉ କାର୍ଯ୍ୟକ୍ରମ ରହିଛି, ସେ ଏକ ମାସ ଭିତରେ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ?
ଆମର ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା ବିଭିନ୍ନ ସ୍କୁଲ କଲେଜ ମଧ୍ୟ ଗୁଡ଼ିକରେ ଏବଂ ହସ୍ପିଟାଲ, ମେଡ଼ିକାଲ ଯେଉଁ ଆମର ରହିଛି, ସେଠି ମଧ୍ୟ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା।
ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ, କିଭଳି ଭାବେ ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି?
ଦେଖନ୍ତୁ, ଅକ୍ଟୋବର 2ରୁ ନଭେମ୍ବର 2, ଗୋଟିଏ ମାସ ଧରିକିରି କେବଳ ରଘୁନାଥପୁର ବ୍ଲକ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସଫେଇଠାରୁ ଆରମ୍ଭ କରିକିରି ପ୍ଲାଣ୍ଟେସନ ପ୍ରୋଗ୍ରାମ ହେଉ, ରକ୍ତଦାନ ଶିବିର ହେଉ ଏବଂ ଯେଉଁମାନେ ରହିଛନ୍ତି ଲୋକମାନ ଅସୁବିଧା ଯାଇକରି ପହଞ୍ଚିକିରି ଲୋକମାନଙ୍କର ବୁଝିବା ଏବଂ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଏହା ହେଉଛି ମୁଖ୍ୟ ଲକ୍ଷ୍ୟ। ସେହି ପରିପ୍ରେକ୍ଷୀରେ ଆମର ଓଡ଼ିଶା ମୋ ପରିବାର ତରଫରୁ ଆଜି ରଘୁନାଥପୁର ବ୍ଲକରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଆୟୋଜନ ରହିଛି। ଏଥିରେ ପ୍ରତ୍ୟକ୍ଷ ଭାବେ ଆମର ମାନ୍ୟବର ବିଧାୟକ ବିଜୟ ଶଙ୍କର ଦାସଙ୍କର ନେତୃତ୍ୱରେ ଏବଂ ତାଙ୍କର ଉପଦେଶ କ୍ରମେ ଆଜି ଏହି ତରିକୁନ୍ଦ ହାଇସ୍କୁଲରେ ଆମେ 300ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛୁ ଏବଂ ଏହା ମଧ୍ୟ ପୂରଣ ହେବ। ଏଠିକାର ଯେଉଁମାନେ ଯୁବକମାନେ ରହିଲେ, ଏ ଅଞ୍ଚଳର ମୁରବୀମାନେ, ସେମାନେ ବହୁତ ଉତ୍ସାହିତ ଅଛନ୍ତି। ମହିଳାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। କିଭଳି ଭାବେ ଆମେ ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ରକ୍ତର ଅଭାବ ରହିଛି ଓଡ଼ିଶାରେ, ତାକୁ ଦୂର କରିବା ପାଇଁ ଆଜି ସଂକଳ୍ପବଦ୍ଧ ଏବଂ ଅଧିକରୁ ଅଧିକ କେମିତି ରକ୍ତ ସଂଗ୍ରହ କରାଯିବ, ସେଥିପାଇଁ ଏମାନେ ଯତ୍ନବାନ ଅଛନ୍ତି।
ମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଏବଂ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଆମର ମାନ୍ୟବର ବିଧାୟକ ବିଜୟ ଶଙ୍କର ଦାସଙ୍କ ନିର୍ଦ୍ଦେଶ କ୍ରମେ ଏଠିକାର ଯେଉଁମାନେ ରହିଲେ ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ, ଏକ୍ସ ଚେୟାରମ୍ୟାନ ପଞ୍ଚାୟତ ସମିତି, ସମସ୍ତଙ୍କର ଆହ୍ୱାନ କ୍ରମେ, ସମସ୍ତଙ୍କର ସହଯୋଗରେ ଆଜି ତରିକୁନ୍ଦ ହାଇସ୍କୁଲରେ ଜୀବନ ବିନ୍ଦୁ ମୋ ପରିବାର ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। 300ରୁ ଉର୍ଦ୍ଧ୍ୱ ଏଠି ରକ୍ତଦାନ ଦେବ ବୋଲି ଆଶା କରାଯାଉଛି ଏବଂ ରକ୍ତ ବିନା କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସମସ୍ତେ ସଂକଳ୍ପବଦ୍ଧ ରହିଛନ୍ତି। ସେଥିରେ ଆମର ବିଜୟ ଶଙ୍କର ଦାସ ମଧ୍ୟ ସଂକଳ୍ପ ନେଇଛନ୍ତି।
ଏ କାର୍ଯ୍ୟକ୍ରମରେ ଶତାଧିକ ମହିଳା କର୍ମୀ, ଯୁବ ସ୍ୱେଚ୍ଛାସେବୀ, ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ତରିକୁନ୍ଦ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ବୃକ୍ଷରୋପଣ କରିଥିଲେ ବିଧାୟକ ବିଜୟ ଶଙ୍କର ଦାସ ଓ ରଘୁନାଥପୁର ବ୍ଲକ ସଭାପତି ଦେବାଶିଷ ତ୍ରିପାଠୀ। ବିଜେଡି ଦଳର କର୍ମୀମାନେ ମିଶି ବୃକ୍ଷରୋପଣ କରିଥିଲେ। ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିରର ଶୃଙ୍ଖଳାର ସହ ସମାପନ ହୋଇଥିଲା। ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।